କାଏଁ କାଜେ କଣ୍ଟାବାଞ୍ଜି ପ୍ରଶାସନ ଏତେ ବଡ଼ ବଡ଼ ଟ୍ରକ୍ ମାନକେ ବଜାର ଦିନରେ ଭିତରକେ ଆସି ଦଉଛେ? ଆଜ୍ଞା ମାନେ ନମସ୍କାର, ଜୁହାର। ଆପଣମାନେ ଦେଖୁଛନ୍ କେବିଜେ କେଚରା ନ୍ୟୁଜ୍। ମୋର୍ ନାଁ ଜାଣିକିନା ଆପଣମାନେ କାଁ କରବେ? ତ ଚାଲୁନ୍ ସିଧା ଆଜିର ଖବର ଦେଖମା। ଆଜ୍ଞା ଜୁହାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ ଯେନ୍ ଦୃଶ୍ୟଟା ଏଇ ଭିଡ଼ିଓରେ, ଏଇଟା ହଉଛେ କଣ୍ଟାବାଞ୍ଜି ସହରର ସାପ୍ତାହିକ ବଜାର ଶୁକ୍ରବାର ଦିନର। ଦେଖିପାରୁଛନ୍ ଭିଡ଼ିଓରେ କେନ୍ ପ୍ରକାର ବଜାରଟା ବସିଛେ ସହରରେ ଆଉ ଲୋକେ କିଣା ବିକା କରୁଛନ୍ ସାମାନ। ତ ଫ୍ରେଣ୍ଡସ୍, ଇଟା ମେନ୍ କଥା ନେଇ ସେ ଇ ଭିଡ଼ିଓର ମେନ୍ ଟପିକ୍ ହେଲା ଫ୍ରେଣ୍ଡସ୍, କଣ୍ଟାବାଞ୍ଜି ସହରରେ ଯେନ୍ ସାପ୍ତାହିକ ବଜାର ବସସି ସପ୍ତାହକୁ 2 ଦିନ, ସୋମବାର ଆଉ ଶୁକ୍ରବାର ଦିନରେ। ତ କଣ୍ଟାବାଞ୍ଜିରେ ଗୋଟେ ପରିସ୍ଥିତି ମୁଇଁ ଦେଖି ଆସୁଛେଁ ଆଉ ସେ ଜିନିଷକେ ନେଇକିନା ଏଇ ଭିଡ଼ିଓଟା ମୁଇଁ ବନଉଛେଁ। ତ ଫ୍ରେଣ୍ଡସ୍, ଯେନ୍ତାକି ବଜାରଟା ଆଜି ବସିଛେ, ଏଇଟା ଗୋଟେ ନର୍ମାଲି ବଜାର ବସିଛେ, ସାପ୍ତାହିକ ବଜାରଟା। ଯଦି ଆପଣ କଣ୍ଟାବାଞ୍ଜି ତିହାର ବଜାର ଦେଖିବେ କେବେ ଆସିକିନା, ମାନେ ଆହୁରି ବହୁତ ଭିଡ଼ ଥିସି। ହେଲେ ବି ଯେତେ ଭିଡ଼ ଥାଉ, କଣ୍ଟାବାଞ୍ଜିରେ ଗୋଟେ ପରିସ୍ଥିତି ଯେନ୍ଟା ଚାଲି ଆସୁଛେ, ସେଟା ହେଲା ଆପଣ ଏଇ ଭିଡ଼ିଓରେ ଦେଖୁଛନ୍ ଯେ ଏତେ ଭିଡ଼ ରହିକିନା ବି ତାର ଉପରେ କଣ୍ଟାବାଞ୍ଜିରେ ବଡ଼ ବଡ଼ ଯେନ୍ ଟ୍ରକ୍, 8 ଚକିଆ, 10 ଚକିଆ ଲାଇନ୍ ଟ୍ରକ୍ ମାନେ ପ୍ରବେଶ କରି ଆସୁଛନ୍ ଟାଉନ୍ ଭିତରକେ। ତ ଇ ସବୁ କାଏଁ କାଜେ ହଉଛେ? କାଏଁ କାଜେ ଆମର କଣ୍ଟାବାଞ୍ଜି ପ୍ରଶାସନ ଇ ଯେନ୍ ଟ୍ରକ୍ ମାନେ ବଡ଼ ବଡ଼ଟା ଅଛେ, ଇଟାକେ ଦିନ ବେଲିଆ କଣ୍ଟାବାଞ୍ଜି ବଜାର ଦିନରେ, ଖାସ କରିକିନା ଯେନ୍ ବଜାର ଏତେ ଭିଡ଼ ରହୁଛେ ସୋମବାର ଆଉ ଶୁକ୍ରବାର, ଇ ଟ୍ରକ୍ ମାନଙ୍କୁ ମନା ନି କରବାର୍, ଭିତରକେ ଆସି ଦଉଛେ, ଏଲାଉ କରୁଛେ ଭିତରକେ, ଯାର ମାଧ୍ୟମରେ ଦେଖୁଛନ୍ ଆପଣମାନେ କେନ୍ ପ୍ରକାର ଟ୍ରାଫିକ୍ ଜାମ୍ ରହିଛେ ବଜାର ରାସ୍ତାଟା। ଖାଲି ବଜାର ରାସ୍ତା ନେଇ ସେ ଫ୍ରେଣ୍ଡସ୍, ବଜାର ରାସ୍ତା ଛାଡ଼ିଦେଲେ ଆମର ଖରିଆର ଆଉ ବଲାଙ୍ଗୀର NH ରାସ୍ତା ବି ଭିଡ଼ ଭାଡ଼ ରହୁଛେ ପୁରା ଦିନ ସାରା ବଜାର ଦିନଟା। ଆଉ ଆମର କଣ୍ଟାବାଞ୍ଜିର ମେନ୍ ରୋଡ଼ ବି ବହୁତ ଭିଡ଼ ରହୁଛେ। ଯଦି ଇ ସବୁକେ ଯଦି କଣ୍ଟାବାଞ୍ଜି ପ୍ରଶାସନ ନୋଟିସ୍ କର୍ତା ଆଉ ଇ ଯେନ୍ ବଡ଼ ବଡ଼ ଟ୍ରକ୍ ମାନେ ଦିନ ବେଲିଆ ଭିତରକେ ପ୍ରବେଶ କରି ଆସୁଛେ, ସେ ଟ୍ରକ୍ ମାନଙ୍କୁ ଯଦି ବାହାରେ ଷ୍ଟେ କରବାର୍ କାଜେ ରଖତା କେନ ପାର୍କିଂରେ ବାହାର ରୋଡ଼ ସାଇଡ଼୍ରେ, ବେଲେ ଇ ଜିନିଷଟା ଦେଖବାର୍ କାଜେ ଇ ଅସୁବିଧାଟା ଆମର କଣ୍ଟାବାଞ୍ଜି ଲୋକକେ ନି ହେତା ଆଉ ଯେନ୍ କଣ୍ଟାବାଞ୍ଜିକେ ଆସୁଛନ୍ ବଜାର କରି ସେମାନକେ ବି ନେଇ ହେତା। କଣ୍ଟାବାଞ୍ଜିରେ ଅଲରେଡ଼ି ଜାଣିଥିବେ ଆପଣମାନେ ଯେ କଣ୍ଟାବାଞ୍ଜି ଗୋଟେ ବଲାଙ୍ଗୀର ଜିଲ୍ଲାର ମୋଷ୍ଟ ସେଣ୍ଟ୍ରାଲ ଇକୋନୋମିକ୍ ଫୋକସ୍ ପଏଣ୍ଟଟା, ଯେନ୍ଥିର୍ ଲାଗି କଣ୍ଟାବାଞ୍ଜି ସାଇଡ଼୍ରେ ଯେତେ ବି ଗାଁ ଅଛେ ସେମାନେ ନିର୍ଭର କରସନ୍ କଣ୍ଟାବାଞ୍ଜି ଉପରେ। ସେମାନେ ଜାଣା ବି କିଣା ବିକା କରବାର୍ ଥିସି କଣ୍ଟାବାଞ୍ଜିକେ ହିଁ ଆସିକିନା କରସନ୍। ତ ସେଥିର୍ଲାଗି କଣ୍ଟାବାଞ୍ଜି ବହୁତ ଭିଡ଼ ରହେସି ବଜାର ଦିନରେ। ଆଉ ତାର ଉପରେ ଇ ସବୁ ଘଟଣା ଘଟି ଆସୁଛେ, ବଡ଼ ବଡ଼ ଟ୍ରକ୍ ମାନେ ଭିତରକେ ପଶି ଆସୁଛନ୍, ରୋଡ଼ରେ ଷ୍ଟେ କରୁଛନ୍ ଇ ଟ୍ରକ୍ ମାନେ ବଜାର ଭିତରେ ହିଁ, ଆଉ ପୁଲିସ କିଛି କରବାର୍ ନି, କଣ୍ଟାବାଞ୍ଜି ପ୍ରଶାସନ କିଛି ଆକ୍ସନ୍ ନେବାର୍ ନି। ତ ଏଇଟା ଗୋଟେ ମୋତେ ବହୁତ ବଡ଼ ଇସ୍ୟୁ ଲାଗଲା, ଯେନ୍ଥିର୍ ଲାଗି କି ମୁଇଁ ଇ ଭିଡ଼ିଓଟା ବନାଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଯଦି ଲାଗୁଛେ ଏଇଟା ଗୋଟେ ଜେନୁଇନ୍ ପ୍ରୋବ୍ଲେମଟା କଣ୍ଟାବାଞ୍ଜିରେ ଇ ଯେନ୍ ବଡ଼ ବଡ଼ ଟ୍ରକ୍ ମାନେ ସମି ଆସୁଛେ ଦିନ ବେଲା ବଜାର ଦିନରେ, ଯଦି ଏଇଟା ଆପଣମାନଙ୍କୁ ବି ଯଦି ଗୋଟେ ବିଗ୍ ପ୍ରୋବ୍ଲେମ୍ ଲାଗୁଛେ ବେଲେ ଭିଡ଼ିଓଟା ଲାଇକ୍ କରୁନ୍ ଆଉ କମେଣ୍ଟ କରିକିନା ବତଉନ୍ ଆପଣଙ୍କୁ କାଣା ଲାଗୁଛେ ଇ ବିଷୟରେ, ଆପଣ କାଣା ଭାବୁଛନ୍, ଆଉ ସେୟାର କରୁନ୍ ତାକି ଇ ଭିଡ଼ିଓଟା ଆମ କଣ୍ଟାବାଞ୍ଜି ପ୍ରଶାସନ ତକ୍ ପହଞ୍ଚୁ, ଦେଖୁନ୍ ସେମାନେ ବି ଆଉ ଇତାର ଉପରେ ଆକ୍ସନ୍ ନଉନ୍। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତକ୍ ବି ଇ ଖବରଟା ଯାଉ, ସେମାନେ ବି ଦେଖୁନ୍ କଣ୍ଟାବାଞ୍ଜିରେ କାଣା ଚାଲିଛେ କାମ ଧାମ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର।